गौर से देखिए इस शख्स को। बड़ा ही मासूम दिखने वाला यह शख्स असल में बहुत ही बड़ा चोर है, क्योंकि इसने लड़कियों का दिल, नींद, चैन और पता नहीं क्या क्या चुराया है। गूगल, फेसबुक और इंस्टाग्राम पर बहुत ही चर्चित ये चेहरा आजकल आपके शहर की सड़कों पर घूम रहा है। अगर आपको कहीं ये दिखाई दे तो अकेले ही मज़े ना उठाए, दूसरी लड़कियों को भी बताएं।
ଆପଣମାନେ ତ ନିଶ୍ଚୟ ଏମିତି ଭିଡ଼ିଓ ଦେଖିଥିବେ। ଆପଣମାନେ ଚିନ୍ତା କରିଛନ୍ତି କି ଏମିତି ଭିଡ଼ିଓ କେମିତି ତିଆରି କରାଯାଏ? ଆପଣଙ୍କର ସାଙ୍ଗ, ଆପଣଙ୍କର ଫ୍ରେଣ୍ଡସ୍ ମାନେ ଏମିତି ଭିଡ଼ିଓ ତିଆରି କରିକି ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଉଛନ୍ତି ଏବଂ ଆପଣମାନେ ଖାଲି ଦେଖୁଛନ୍ତି। ଆଜି ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ କେମିତି ଏମିତି ବାଡ଼ି ଭିଡ଼ିଓ ତିଆରି କରିପାରିବେ ଏବଂ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇପାରିବେ। ଏଇ ଯେଉଁ ଆପଣ ଭିଡ଼ିଓରେ ଦେଖିଲେ, ଏ ହେଉଛନ୍ତି ତରୁଣ ଭାଇ। ଯଦି ଆପଣ ଏହାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଏହାଙ୍କ ଇନଷ୍ଟାଗ୍ରାମ ID ଦେଇଦେବି, ସେଠିରେ ଯାଇକି ଆପଣ ଏ ଭାଇଙ୍କୁ ଫଲୋ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ସର୍ବପ୍ରଥମେ ଆପଣ ନିଜର ଗୁଗଲ୍ ପ୍ଲେ ଷ୍ଟୋରଟିକୁ ଓପନ୍ କରନ୍ତୁ। ସେଠାରେ ଆପଣ ସର୍ଚ୍ଚ କରନ୍ତୁ ବୁ, BOO। ତାପରେ ସର୍ଚ୍ଚ କରିକି ଏଟାକୁ ସର୍ଚ୍ଚ କରିନିଅନ୍ତୁ, ଇନଷ୍ଟଲ୍ କରିନିଅନ୍ତୁ। ଏହି ଆପ୍ଲିକେସନଟି ଆସିଯିବ। ଆପଣ ଧ୍ୟାନରେ ଦେଖନ୍ତୁ ଏହି ଆପ୍ଲିକେସନଟି। ଏହି ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଯେମିତି ଆପଣ ଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ, ତାହେଲେ ଏହି ଆପ୍ଲିକେସନଟିକୁ ଆପଣ ଓପନ୍ କରିନିଅନ୍ତୁ। ଯେମିତି ଆପଣ ଆପ୍ଲିକେସନଟି ଓପନ୍ କରିନେବେ, ତ ଆପଣଙ୍କ ସାମ୍ନାରେ କିଛି ଏମିତି ଆସିଯିବ, ଏମିତି ଫିଚର୍ ଆସିଯିବ। ତ ଏଠାରେ ଆପଣ କରନ୍ତୁ ନା, ଏଠାରେ ଆପଣଙ୍କ ପପୁଲାରର ଅପସନ୍ ଦେଖାଯାଉଛି। ପପୁଲାର ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ପପୁଲାର ଅପସନ୍ରେ ଯେମିତି ଆପଣ କ୍ଲିକ୍ କରିନିଅନ୍ତି, ତ ଆପଣଙ୍କୁ ସର୍ବପ୍ରଥମରେ ଦେଖାଯାଉଥିବ ଗୋଟିଏ ନ୍ୟୁଜ୍ ବାଲା, ବ୍ରେକିଂ ନ୍ୟୁଜ୍। ଏହି ଅପସନ୍ଟିରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏଇ ଅପସନ୍ଟିରେ କ୍ଲିକ୍ କରିବେ, ତାହେଲେ ତଳେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯାଉଥିବ। ତଳେ ଦେଖନ୍ତୁ କ୍ରିଏଟ୍ର ଅପସନ୍। ଏହି କ୍ରିଏଟ୍ର ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ କ୍ରିଏଟର ଅପସନ୍ରେ କ୍ଲିକ୍ କରିନେବେ, ଏଠି ଆପଣଙ୍କର ଫାଇଲ୍ଟି ଡାଉନଲୋଡ଼ ହେବାରେ ଆରମ୍ଭ ହେବ ଏବଂ ଆପଣଙ୍କ ଫାଇଲ୍ଟି ଏଠାରେ ଡାଉନଲୋଡ଼ ହେଇଯିବ। ତ ଟିକେ ସମୟ ଏଠାରେ ଆପଣ ୱେଟ୍ କରିନିଅନ୍ତୁ, ଏଇ ଫାଇଲ୍ଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ଯେମିତି ଫାଇଲ୍ଟି ଡାଉନଲୋଡ଼ ହେଇଯାଏ, ତାହେଲେ ସରି ଫ୍ରେଣ୍ଡ, ଏ ଭିଡ଼ିଓଟି ବାରମ୍ବାର ଚାଲିଯାଉଛି, ତ ମୋତେ ଷ୍ଟପ୍ କରିବା ପାଇଁ ପଡ଼ୁଛି। ତ ଯେମିତି ଆପଣଙ୍କ ଫାଇଲ୍ଟି ଡାଉନଲୋଡ଼ ହେଇଯିବ, ତ ତଳେ ଆପଣଙ୍କୁ ଗୋଟେ ପ୍ଲସ୍ର ଅପସନ୍ ଦେଖାଯାଉଛି। ତଳେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଦେଖନ୍ତୁ, ତଳେ ଯେଉଁ ପ୍ଲସ୍ର ଅପସନ୍ ଅଛି, ଏଠାରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣ ଏଠାରେ ଗୋଟିଏ ଫଟୋ ଚୁଜ୍ କରିନିଅନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ପ୍ରଥମ ବାଲା ଫଟୋ ମୁଁ ଏଠାରେ ଲଗାଇବା ପାଇଁ ଚାହୁଁଛି। ତ ପ୍ରଥମ ବାଲା ଫଟୋଟି ଏଠାରେ ଚୁଜ୍ କରିନେବି। ଫଟୋଟି ଚୁଜ୍ କଲା ପରେ ଆପଣ ଏଠାରେ କ୍ରପ୍ କରନ୍ତୁ। ତ ଏଠାରେ ସାଇଜ୍ରେ କ୍ରପ୍ କରିକି ଯେତେ ଲଗାଇବା ପାଇଁ ଚାହୁଁଛନ୍ତି ସେତେ କ୍ରପ୍ କରିକି ରାଇଟ୍ ଅପସନ୍ଟିରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ରାଇଟ୍ ଅପସନ୍ଟିରେ କ୍ଲିକ୍ କରିନେବେ, ତ ଏଠାରେ ଆପଣଙ୍କୁ ଆଉ ଥରେ ରାଇଟ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଆପଣ ରାଇଟ୍ ଅପସନ୍ରେ କ୍ଲିକ୍ କରିନେବେ, ତ ଏଠାରେ ଆପଣଙ୍କର ଆସିଯିବ ଫଟୋଟି। ତାପରେ ଆପଣ କ'ଣ କରନ୍ତୁ, କ୍ଲିକ୍ here two preview ଏହି ଅପସନ୍ଟିରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏହି ଅପସନ୍ଟିରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଏ ଭିଡ଼ିଓଟି ଆପଣଙ୍କର କ୍ରିଏଟ୍ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କ ଏଇ ଭିଡ଼ିଓଟି 100% କ୍ରିଏଟ୍ ହେବାକୁ ଯାଉଛି। 99% ହେଇଗଲାଣି ଆଉ ବର୍ତ୍ତମାନ 100% କ୍ରିଏଟ୍ ହେଇଗଲା। ତ ମୁଁ ଏହାକୁ ଷ୍ଟପ୍ କରିନି, ବାରମ୍ବାର ଭିଡ଼ିଓ ଚାଲିଯାଉଛି। ତ ଏଇଟାକୁ ଯେମିତି ଆପଣ କ୍ରିଏଟ୍ ହେଇଯିବ, ଉପରେ ଆପଣଙ୍କୁ ଦେଖାଯାଉଛି ଏକ୍ସପୋର୍ଟର ଅପସନ୍। ଏହି ଏକ୍ସପୋର୍ଟ ବଟନରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏହି ୱେବସାଇଟ୍ ଏକ୍ସପୋର୍ଟ ବଟନରେ କ୍ଲିକ୍ କରିନେବେ, ତଳେ ଆପଣଙ୍କୁ ଦେଖାଯାଉଥିବ ଡାଉନଲୋଡ଼ର ଅପସନ୍। ସରି ଫ୍ରେଣ୍ଡସ୍, ଏଡ୍ ଆସିଗଲା। ତଳେ ଆପଣଙ୍କୁ ଡାଉନଲୋଡ଼ ବାଲା ଅପସନ୍ ଦେଖାଯାଉଥିବ। ଏହି ଡାଉନଲୋଡ଼ ଅପସନ୍ଟିରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ଡାଉନଲୋଡ଼ ଅପସନ୍ଟିରେ କ୍ଲିକ୍ କରିନେବେ, ଆପଣଙ୍କର ଏ ଭିଡ଼ିଓଟି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ କ'ଣ, ଆପଣ ଏଇ ଭିଡ଼ିଓଟିକୁ ନିଶ୍ଚୟ ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇପାରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଦେଖାଇପାରିବେ କି ମୁଁ ବି ଏମିତି ଭିଡ଼ିଓ ତିଆରି କରିପାରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ଯିବେ।